ଉତ୍ତର ଶୁଣିବା ପରେ ତୁମ ପରି ବୁଦ୍ଧିମାନ ଝିଅଟା ସେ କହିଲା, ମା, ପ୍ରଭୁ ଯଦି ଆମକୁ ମରୁଭୂମିରେ ରହିବା ପାଇଁ ସୃଷ୍ଟି କରିଛନ୍ତି, ତେବେ ଆମେ ଚିଡ଼ିଆଖାନାରେ କ'ଣ କରୁଛୁ? ଏ ପ୍ରଶ୍ନ ଆମେ ସମସ୍ତେ କରିବା କଥା। ଏ ପ୍ରଶ୍ନ ପରିବାରର ପୁଅ ଝିଅ କରିବା କଥା। ଏ ପ୍ରଶ୍ନ ପରିବାରର ସ୍ୱାମୀ ସ୍ତ୍ରୀ କରିବା କଥା। ଏ ପ୍ରଶ୍ନ ମଣ୍ଡଳୀର ଅଧିପତି ମାନେ କରିବା କଥା। ଏ ପ୍ରଶ୍ନ ମଣ୍ଡଳୀର ସମସ୍ତେ କରିବା କଥା। ଆମକୁ ଯଦି ପ୍ରଭୁ ମଣ୍ଡଳୀ ଭାବରେ ସୃଷ୍ଟି କରିଛନ୍ତି, ମଣ୍ଡଳୀ ବିହୀନ ଜାଗାରେ ଆମେ କ'ଣ କରୁଛୁ? ଆମକୁ ଯଦି ପ୍ରଭୁ ଆତ୍ମାରେ ପୂର୍ଣ୍ଣ ଜୀବନ ଯାପନ କରିବା ପାଇଁ ସୃଷ୍ଟି କରିଛନ୍ତି, ତେବେ ଆତ୍ମା ବିହୀନ ସ୍ଥାନରେ ଆମେ କ'ଣ କରୁଛୁ? ଆମକୁ ଯଦି ପ୍ରଭୁ ପ୍ରେମ କରିବାକୁ ସୃଷ୍ଟି କରିଛନ୍ତି, ପ୍ରଭୁ କହିଲେ, ପାଉଲ କହିଲେ, ଯେତେବେଳେ ଆମେ ପ୍ରଭୁଙ୍କଠାରେ ବିଶ୍ୱାସ ସ୍ଥାପନ କଲୁ, ସେତେବେଳେ ପବିତ୍ର ଆତ୍ମା ଆମ ହୃଦୟରେ ପ୍ରେମ ବିଞ୍ଚି ଦେଲେ, ପ୍ରସାରିତ କରିଦେଲେ। ତେବେ ଆମ ଭିତରୁ ଘୃଣା ଭାବ ଯେତେବେଳେ ବାହାରିବ, ତେବେ ଆମେ ପ୍ରଶ୍ନ କରିବା ଦରକାର ସେ ଛୋଟ ଓଟ ଛୁଆ ପରି, ଆମକୁ ଯଦି ପ୍ରେମ କରିବାକୁ ପ୍ରଭୁ ସୃଷ୍ଟି କରିଛନ୍ତି, ତେବେ ଆମେ ଅପ୍ରେମ ଭାବ, ଘୃଣା କାହିଁକି ଦେଖାଉଛୁ? ମଣ୍ଡଳୀ ନିଜ ସ୍ଥାନରୁ ଘୁଞ୍ଚି ଯାଇଛି। ମଣ୍ଡଳୀ, ମୁଁ ବାରମ୍ବାର କହୁଛି 3 ଦିନ ହେଲା ଯେ ପ୍ରଭୁ ଯେତେବେଳେ ଗୋଟିଏ ନୂଆ କାର୍ଯ୍ୟ କରିବା ପାଇଁ ସ୍ଥିର କରନ୍ତି, ପୁରୁଣା କାମକୁ ହଟେଇ ଦିଅନ୍ତି, ପୁରୁଣା କାମକୁ ନଷ୍ଟ କରିଦିଅନ୍ତି। ପେଣ୍ଟିକୋଷ୍ଟ ଦିନରେ ଆମେ ଦେଖିଲୁ ପବିତ୍ର ଆତ୍ମା ଅବତରଣ କଲେ, ତାପରେ ପବିତ୍ର ଆତ୍ମାରେ ଲୋକମାନେ ପରିପୂର୍ଣ୍ଣ ହେଲେ। ପୃଥିବୀର ଚାରିଆଡ଼େ ଜେରୁସାଲେମରେ ଏକତ୍ରିତ ଜନତାଙ୍କୁ ପିତର ପ୍ରଚାର କଲେ। 3000 ଲୋକ ପ୍ରଭୁଙ୍କ ପାଖକୁ ଆସିଲେ ଆଉ ଅନେକ ଲୋକ ବିଶ୍ୱାସ କଲେ, ଘରକୁ ଚାଲିଗଲେ। ମଣ୍ଡଳୀ ବଢିବାକୁ ଲାଗିଲା, ମଣ୍ଡଳୀ ବୃଦ୍ଧି ପାଇଲା। ଆଉ ଗୋଟେ ଦିନ ପ୍ରଚାର କଲା ବେଳେ 4000 ଲୋକ ପ୍ରଭୁଙ୍କ ପାଖକୁ ଆସିଲେ, ମଣ୍ଡଳୀ ବୃଦ୍ଧି ପାଇଲା। ଆମେ ଆଦ୍ୟ ମଣ୍ଡଳୀ କଥା କହୁଛୁ ନା, ଆଦ୍ୟ ମଣ୍ଡଳୀ ଭାରି ଶକ୍ତିଶାଳୀ ଥିଲା, ଆଦ୍ୟ ମଣ୍ଡଳୀ ପ୍ରେମପୂର୍ଣ୍ଣ ଥିଲା, ଆଦ୍ୟ ମଣ୍ଡଳୀ ପ୍ରେମପୂର୍ଣ୍ଣ ଏବଂ ପ୍ରାର୍ଥନାପୂର୍ଣ୍ଣ ଥିଲା, ଆଦ୍ୟ ମଣ୍ଡଳୀରେ ଏକତା ଥିଲା। ଆଦ୍ୟ ମଣ୍ଡଳୀ ମାନେ କେତେ ବର୍ଷ? କେତେ ବର୍ଷର ମଣ୍ଡଳୀକୁ ଆଦ୍ୟ ମଣ୍ଡଳୀ କୁହାଯାଏ? ଝିଅମାନେ ଜାଣିଛ? 5 ବର୍ଷ, 6 ବର୍ଷ? ଏପଟୁ ଉତ୍ତର ଆସିବ ବୋଲି ମୁଁ ପଚାରିବିନି। ଆଦ୍ୟ ମଣ୍ଡଳୀ କେତେ ବର୍ଷ? 100 ବର୍ଷ, 104 ବର୍ଷ। ଆଦ୍ୟ ମଣ୍ଡଳୀ, ଆଦ୍ୟ ମଣ୍ଡଳୀ ଯାହାକୁ ଆମେ ଏର୍ଲି ଚର୍ଚ୍ଚ ବୋଲି କହୁଛୁ, ଆଦ୍ୟ ମଣ୍ଡଳୀ କେତେ ବର୍ଷର ମଣ୍ଡଳୀକୁ ଆଦ୍ୟ ମଣ୍ଡଳୀ କୁହାଯାଏ? ନାଇଁ, ମୁଁ ଆପଣଙ୍କର ଉତ୍ତର ଆଶା କରୁନି। ଥାଉ, ମୁଁ ସେଥିପାଇଁ ସେମାନଙ୍କୁ ପଚାରୁଛି। ଆଦ୍ୟ ମଣ୍ଡଳୀ 500 ବର୍ଷର ଯୋଉ ମଣ୍ଡଳୀ ଥିଲା, ପ୍ରଭୁଙ୍କ ପୁନରୁତ୍ଥାନ ଠାରୁ ଆରମ୍ଭ କରି, ପେଣ୍ଟିକୋଷ୍ଟ ଦିନରୁ ଆରମ୍ଭ କରି 500 ବର୍ଷ ପର୍ଯ୍ୟନ୍ତର ମଣ୍ଡଳୀକୁ ଆଦ୍ୟ ମଣ୍ଡଳୀ କୁହାଯାଏ। ପ୍ରଥମ 30 ମସିହା, 30 ଖ୍ରୀଷ୍ଟାବ୍ଦରୁ ଆରମ୍ଭ କରି 100 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ଯୋହନ, ପ୍ରେରିତ ଶିଷ୍ୟ ଯୋହନ ବଞ୍ଚିଥିଲେ, ସେ ପର୍ଯ୍ୟନ୍ତ ମଣ୍ଡଳୀକୁ ନୂତନ ନିୟମ ମଣ୍ଡଳୀ କୁହାଯାଏ। କଣ କୁହାଯାଏ ଝିଅମାନେ? Very good. ନୂତନ ନିୟମର ମଣ୍ଡଳୀ କୁହାଯାଏ। ତାପରେ 100 ବର୍ଷରୁ 500 ବର୍ଷ ବା 500 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ସବୁ ଗୁଡାକ 30 ମସିହା ଠାରୁ ଆରମ୍ଭ କରି 500 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ତାକୁ ଆମେ ଆଦ୍ୟ ମଣ୍ଡଳୀ ବୋଲି ଜାଣୁ। ଆଦ୍ୟ ମଣ୍ଡଳୀ ସମୟରେ ଉଦ୍ଦୀପନା ହେଇଥିଲା। ଆଦ୍ୟ ମଣ୍ଡଳୀ ସମୟରେ ଗୃହ ମଣ୍ଡଳୀ ସବୁ ବୃଦ୍ଧି ପାଇଲା। ଆପଣଙ୍କର ମନେ ଥିବ, ନହେଲେ ଆପଣମାନେ ଶୁଣିଥିବେ ଯେ 250 ବର୍ଷ ପର୍ଯ୍ୟନ୍ତ ଗୋଟିଏ ବି ଗିର୍ଜାଘର ନିର୍ମାଣ ହେବାର ପ୍ରମାଣ ନାହିଁ ବାଇବଲରେ। ପ୍ରଥମ ମଣ୍ଡଳୀ, ପ୍ରଥମ ଗିର୍ଜାଘର ସିରିଆ ଦେଶରେ। ସିରିଆ କୋଉଠି ଅଛି? କାଲି ତ ଆମେରିକା ଟିକାମାଳ ପାଖରେ ଥିଲା, ଆଜି କୋଉଠି ଅଛି ସିରିଆ? ଝିଅ, ସିରିଆ କୁଆଡେ ଅଛି? ତୁମ ଗାଁ କୋଉଠି? ତୁମ ଗାଁ କୋଉଠି ମୁଁ ପଚାରୁଛି। ଛେଳିଗଡ଼ ପାଖରେ? ଛେଳିଗଡ଼ ପାଖରେ କୋଉ ଗାଁ ଅଛି? ହଁ, ଶୈଲୁମ ଅଛି। ନାଇଁ, ଏପଟ ପାହାଡ଼ ପଟେ। ଓ ଶୈଲୁମ, ଶୈଲୁମ ପାଖରେ ଅଛି ସିରିଆ। ଦେଖିଛ? ନାଇଁ, ସିରିଆ ସେପଟ ଇସ୍ରାଏଲ ପଟେ ଅଛି, ଇସ୍ରାଏଲ ପାଖରେ ଅଛି। ସିରିଆରେ ପ୍ରଥମ ଥର କରି ପ୍ରଥମ ଗିର୍ଜାଘର ନିର୍ମାଣ କେତେବେଳେ? 2030 40 ବର୍ଷ ପରେ, ପେଣ୍ଟିକଷ୍ଟ ଦିନର ପ୍ରାୟ 2030 ବର୍ଷ ପରେ, 230 ବର୍ଷ ପରେ ଗୋଟିଏ ଗିର୍ଜାଘର ନିର୍ମାଣ ହେଇଥିଲା। ତାପରେ ଦ୍ୱିତୀୟ ଗିର୍ଜାଘର ଆମେ ଦେଖୁଛୁ, ଯୋଉଟାକି World Book of Guinness Book of World ରେକର୍ଡରେ ବି ନାଁ ଯାଇଛି।
ସେଇଟା ତୁର୍କୀରେ ଏସିଆ ମାଇନରରେ ତିଆରି ହେଇଥିଲା। ଆଜିକାଲି ଶହ ଶହ ଗିର୍ଜାଘର, କୋଟି କୋଟି ଟଙ୍କା, ହଜାର ହଜାର ପାଳକ ପ୍ରଚାରକ, ତଥାପି ମଣ୍ଡଳୀ ବୃଦ୍ଧି ପାଉନି। ଗିର୍ଜାଘର ବିନା ଗୃହ ମଣ୍ଡଳୀ କରି ଯେତିକି ସେମାନଙ୍କର ମଣ୍ଡଳୀର ବୃଦ୍ଧି ହେଇଥିଲା, ଆଜିକାଲି ଶହ ଶହ ପ୍ରଚାରକ, ଶହ ଶହ ମଣ୍ଡଳୀ, ହଜାର ହଜାର ପାଳକ ଥାଇ ବି ମଣ୍ଡଳୀ ବୃଦ୍ଧିରେ ରୋକ ପଡ଼ିଯାଇଛି। କାହିଁକି? ଆମକୁ ପ୍ରଭୁ ମରୁଭୂମିରେ ରଖିଛନ୍ତି, ଆମେ ଉର୍ବର ଭୂମିରେ ଜାଗା ଖୋଜୁଛୁ, ସେଇଥିପାଇଁ। ଆମକୁ ପ୍ରଭୁ ଏକତାପୂର୍ଣ୍ଣ ଜୀବନଯାପନ କରିବାକୁ କହିଛନ୍ତି, ଆମେ ଏକତା ବିହୀନ ଜୀବନଯାପନ କରୁଛୁ, ସେଇଥିପାଇଁ। ଆମକୁ ପ୍ରଭୁ ଆତ୍ମାପୂର୍ଣ୍ଣ ଜୀବନଯାପନ କରିବାକୁ ଚାହୁଁଛନ୍ତି, ଆମେ ଆତ୍ମା ବିହୀନ ଜୀବନଯାପନ କରିବାକୁ ପସନ୍ଦ କରୁଛୁ, ସେଇଥିପାଇଁ। ଆଦ୍ୟ ମଣ୍ଡଳୀ ସମୟରେ ମିଥ୍ୟା ମତବାଦ ମଧ୍ୟ ଆରମ୍ଭ ହେଇଗଲା। ମୁଁ ଯେମିତି କହିଲି ଯେ ପ୍ରଭୁ ଗୋଟିଏ ନୂତନ ବିଷୟ ଆରମ୍ଭ କରିବା ପାଇଁ ପୁରାତନ ବିଷୟକୁ ହଟେଇ ଦେଲେ। ସେଦିନ ଆମେ କହୁଥିଲୁ, ଯେଉଁମାନେ ନଥିଲେ, ଶିଲୋକୁ ପ୍ରଭୁ ଛାଡ଼ିଦେଲେ, ଶିଲୋର ଗୌରବ ଚାଲିଗଲା, ଜେରୁସାଲମ ମନ୍ଦିର ଭିତରେ ପୁନଃ ପ୍ରତିଷ୍ଠିତ ହେଲା। ଜେରୁସାଲମ ମନ୍ଦିରରେ ମଧ୍ୟ ଯେତେବେଳେ ଈଶ୍ୱରଙ୍କ ଲୋକମାନେ ଈଶ୍ୱରଙ୍କ ବିରୁଦ୍ଧରେ ପାପାଚରଣ କଲେ, ପାପର ଆଚରଣ କଲେ, ଈଶ୍ୱର ବିରୁଦ୍ଧ କର୍ମ କଲେ, ଯାଜକମାନେ ପବିତ୍ରତା ଏବଂ ଅପବିତ୍ରତା ମଧ୍ୟରେ ପାର୍ଥକ୍ୟ ଜାଣିଲେ ନାହିଁ, ଭାବବାଦୀମାନେ ମିଥ୍ୟା ସ୍ୱରରେ ମିଥ୍ୟା ଭାବବାଣୀ ପ୍ରଚାର କରିବାକୁ ଆରମ୍ଭ କଲେ, ଶାସକମାନେ ଅନ୍ୟାୟ ହେଲେ, ଲୋକମାନେ ଘୃଣା ଏବଂ ଦ୍ୱେଷ ଭାବରେ ପରିପୂର୍ଣ୍ଣ ହେଲେ। ସେତେବେଳେ କହିଲେ, ଈଶ୍ୱର କହିଲେ, "Enough is enough", ଯଥେଷ୍ଟ ହେଲା, ମୁଁ ଆଉ ସହ୍ୟ କରିପାରିବିନି। ଏଇ ଯୋଉ ଗୌରବକୁ ମୁଁ ଏଠି ସ୍ଥାପନ କରିଥିଲି, ଏ ଗୌରବ ମୋର ଆଉ ପ୍ରତିନିଧିତ୍ୱ କରୁନାହିଁ, ମୋ ଚରିତ୍ରକୁ ପ୍ରକାଶ କରୁନାହିଁ। ସେଇଥିପାଇଁ ମୁଁ ଜେରୁସାଲମ ମଣ୍ଡଳୀରୁ ବାହାରି ଚାଲିଯିବି। ତାପରେ ଆମେ ଦେଖିଲୁ ସେ ଯୀଶୁଙ୍କ ଠାରେ ଅବତରଣ କଲେ। ଜେରୁସାଲମ ଛାଡ଼ି ଯାଇ 400 ବର୍ଷ ପରେ ବେଥଲିହେମରେ ପିତାଙ୍କର ଗୌରବ ଆମେ ଦେଖିବାକୁ ପାଇଲୁ। ସେଇଠୁ ପୁଣି ସେ ଛାଡ଼ି ଚାଲିଗଲେ। ତାଙ୍କୁ ଆମେ ଯେହେତୁ ଆମେ ତାଙ୍କୁ କ୍ରୁଶବିଦ୍ଧ କଲୁ, ସେଇଥିପାଇଁ ସେ ଛାଡ଼ି ଚାଲିଗଲେ। ପେଣ୍ଟିକଷ୍ଟ ଦିନରେ ପୁଣି ଅବତରଣ କଲେ ଈଶ୍ୱରଙ୍କର ଗୌରବ। ଏ ମଣ୍ଡଳୀ 500 ବର୍ଷ ମଧ୍ୟ ଜୀବନ୍ତ ରହିପାରିଲା। ତା ଭିତରେ ମିଥ୍ୟା ପ୍ରଚାର ପଶିଲା, ତାପରେ ମିଥ୍ୟା ମତବାଦ ପଶିଲା, ଘୃଣା ଭାବ ପଶିଲା ଓ ଲୋକମାନେ ମିଥ୍ୟା ପ୍ରଚାର କଲେ, ମିଥ୍ୟା ସୁସମାଚାର ପ୍ରଚାର କଲେ। ଯୀଶୁଙ୍କୁ ପ୍ରଭୁ ଏବଂ ଖ୍ରୀଷ୍ଟ ବୋଲି ମାନିବାକୁ ସେମାନେ ଅଗ୍ରାହ୍ୟ କରିଦେଲେ। ଜାଣିଛନ୍ତି କି ଈଶ୍ୱର ଇଏ ମଣ୍ଡଳୀକୁ ବି ଅଗ୍ରାହ୍ୟ କଲେ? ଏଫିସ ମଣ୍ଡଳୀ କହିଲେ, ତୁମେ ଯେଉଁଠୁ ପତନ ହୋଇଅଛ, ସେହି ସ୍ଥାନକୁ ତୁମେ ସ୍ମରଣ କର। ମୋର ଆଦ୍ୟ ପ୍ରେମରେ ତୁମେ ପତନ ହେଇଯାଇଛ, ଆଉ ସେଇଥିପାଇଁ ତୁମେ ଯଦି ମନ ଅନୁତାପ ନ କରିବ, ତେବେ ତୁମ ସ୍ଥାନରୁ, ସ୍ୱସ୍ଥାନରୁ ତୁମକୁ ମୁଁ ଘୁଞ୍ଚେଇ ଦେବି। କହିଲେ ନା? ଯଦି ଏଫିସ ମଣ୍ଡଳୀ କହିଲେ, ଆମକୁ କହିବାରେ କଣ ବାକି ଅଛି? ଯଦି ସେ ସପ୍ତ ମଣ୍ଡଳୀ, ଯୋଉ ସପ୍ତ ମଣ୍ଡଳୀକୁ ପ୍ରଭୁ ଯୀଶୁଙ୍କର ଆତ୍ମା ପତ୍ର ଲେଖିଥିଲେ, ସେ ମଣ୍ଡଳୀ ଗୁଡ଼ିକ ଯଦି ଆଜି ଉଚ୍ଛିନ୍ନ ହେଇଯାଇଛନ୍ତି, ତୁର୍କୀରେ ଥିଲା ସେ ମଣ୍ଡଳୀ ସବୁ, ସପ୍ତ ମଣ୍ଡଳୀ ଏସିଆ ମାଇନରରେ ସପ୍ତ ମଣ୍ଡଳୀ ଅଛି ଆଜି? ସେଇ ସମୟରେ ଯୋହନଙ୍କ ସମୟରେ ପ୍ରତିଷ୍ଠିତ ମଣ୍ଡଳୀ ସବୁ ଆଜି ନଷ୍ଟ ହେଇଗଲା, ଖାରଖାର ହେଇଗଲା, ବିଚ୍ଛିନ୍ନ ହେଇଗଲା, ତାର ଚିହ୍ନ ବର୍ଣ୍ଣ ଦେଖିବାକୁ ମିଳୁନାହିଁ। ସେ ମଣ୍ଡଳୀ ଯଦି ତିଷ୍ଠି ପାରିଲାନି, ଆମ ମଣ୍ଡଳୀ ତିଷ୍ଠି ପାରିବ? ଯେତେବେଳେ ଈଶ୍ୱର ଗୋଟେ ନୂଆ ବିଷୟ ବାହାର କରିବାକୁ ଇଚ୍ଛା କରୁଛନ୍ତି, ପୁରାତନ ବିଷୟକୁ ସେ ହଟେଇ ଦେବାକୁ ବାଧ୍ୟ ହେବେ। ଆପଣମାନେ ହଟେଇବାକୁ ଚାହୁଁଛନ୍ତି? ପ୍ରଭୁ କହନ୍ତି, ମୁଁ ଏ ମଣ୍ଡଳୀକୁ ଅଗ୍ରାହ୍ୟ କରିଛି, ମଣ୍ଡଳୀକୁ ଅଗ୍ରାହ୍ୟ କରିଛି। ମଣ୍ଡଳୀ ଆଉ ମୋର ଚରିତ୍ରକୁ ପ୍ରକାଶ କରୁନି। ମଣ୍ଡଳୀ ମତେ ଏ ପୃଥିବୀରେ ପ୍ରତିନିଧିତ୍ୱ କରିବା କଥା, ମୋର ପ୍ରତିନିଧିତ୍ୱ କରୁନାହିଁ। ମଣ୍ଡଳୀ ମୋର ପ୍ରେମ ପ୍ରକାଶ କରିବା କଥା, ପ୍ରେମ ପ୍ରକାଶ କରୁନାହିଁ। ମଣ୍ଡଳୀ ମୋର କଥା ଶୁଣି ବଶ୍ୟ ହେବା କଥା, ବଶ୍ୟ ହେଉନାହିଁ। ସେଇଥିପାଇଁ ମୁଁ ଏ ମଣ୍ଡଳୀକୁ ପରିତ୍ୟାଗ କଲି। ଜାଣିଛନ୍ତି କି ପ୍ରଭୁ ଆଉ ଗୋଟିଏ ମଣ୍ଡଳୀକୁ ଉଠେଇବାରେ ବ୍ୟସ୍ତ ଅଛନ୍ତି। ପ୍ରଭୁ ସବୁବେଳେ ନିଜର ଗୌରବକୁ ପୃଥିବୀରେ ସ୍ଥାପନ କରିବାକୁ ଚାହାନ୍ତି। ଏଇ ମଣ୍ଡଳୀକୁ ଅଗ୍ରାହ୍ୟ କଲେ ସେ କୋଉ ମଣ୍ଡଳୀ ଗଠନ କରିବେ? ଆଦ୍ୟ ମଣ୍ଡଳୀକୁ ଅଗ୍ରାହ୍ୟ କଲେ, ତାପରେ ଯେତେବେଳେ ରୋମୀୟ ମଣ୍ଡଳୀ ସବୁ ଆସିଲା। ତାପରେ ରୁଷିଆର ମଣ୍ଡଳୀ ସବୁ ସ୍ଥାପିତ ହେଲା। ତାପରେ କରିନ୍ଥ, ସିରିଆ, ଏଇସବୁ ଅଞ୍ଚଳରେ, ଏସିଆ ମାଇନରରେ, ଚାରିଆଡ଼େ ପୃଥିବୀର ସୀମା ପର୍ଯ୍ୟନ୍ତ ପ୍ରଭୁଙ୍କର ସୁସମାଚାର ପ୍ରଚାର ହେଇ ପୃଥିବୀରେ ମଣ୍ଡଳୀ ସ୍ଥାପନ ହେଲା। ମଣ୍ଡଳୀ ଈଶ୍ୱର ବିଶ୍ୱାସରୁ ଖସି ପଡ଼ିଲା। ପ୍ରେରିତମାନଙ୍କ ଶିକ୍ଷାରେ ଅପବିତ୍ରତା ଦେଖାଗଲା। ପ୍ରେରିତମାନଙ୍କ ଶିକ୍ଷାକୁ ଆଉ ଲୋକେ ମାନିବାକୁ ଚାହିଁଲେନି। ଈଶ୍ୱରଙ୍କ ଭବିଷ୍ୟତବାଣୀକୁ ଅଗ୍ରାହ୍ୟ କରି ସେମାନେ ମିଥ୍ୟା ମିଥ୍ୟା ସ୍ୱରକୁ ଶୁଣିବାକୁ ଚାହିଁଲେ। ରାଜନୈତିକ ଜଞ୍ଜାଳ ଭିତରେ ପଶିଗଲେ। ଯେତେବେଳେ କନଷ୍ଟାଣ୍ଟିନ ମଣ୍ଡଳୀ ଏବଂ ସରକାର ଭିତରେ ଗୋଟେ ମେଣ୍ଟ ସୃଷ୍ଟି କଲେ, ରାଜନୈତିକ ଜଞ୍ଜାଳ ଭିତରେ ପଶିଗଲା ଖ୍ରୀଷ୍ଟ ମଣ୍ଡଳୀ। ସେ ଭାବିଲା, ଯେହେତୁ ରୋମୀୟ ସାମ୍ରାଜ୍ୟ ସାରା ସରକାରୀ ନିୟମ ଅନୁସାରେ ଖ୍ରୀଷ୍ଟ ଧର୍ମକୁ ମାନ୍ୟତା ଦିଆଗଲା, ସେ ଭାବିଲା ଈଶ୍ୱରଙ୍କ ରାଜ୍ୟ ଆସିଯାଇଛି, ଏଇଠି ଈଶ୍ୱରଙ୍କ ରାଜ୍ୟ ଆସିଛି। ମଣିଷ ଭାବୁଥିଲା, ମଣ୍ଡଳୀ ସବୁ ଭାବୁଥିଲେ, କିନ୍ତୁ ଈଶ୍ୱର ସେ ମଣ୍ଡଳୀକୁ ଅଗ୍ରାହ୍ୟ କରୁଥିଲେ। କେଡ଼େ ଦୁଃଖର କଥା! ସେଥିପାଇଁ ଓଟ ଛୁଆ ପ୍ରଶ୍ନ କଲା, ମା, ପ୍ରଭୁ ଯଦି ଆମକୁ ମରୁଭୂମିରେ ରହିବା ପାଇଁ ସୃଷ୍ଟି କରିଛନ୍ତି, ତେବେ ଆମେ ଚିଡ଼ିଆଖାନାରେ କ'ଣ କରୁଛୁ ମା? ଏ ପ୍ରଶ୍ନ ଆମେ ସମସ୍ତେ ସଭା ଛାଡ଼ି ଚାଲିଯିବା ଆଗରୁ ଏ ପ୍ରଶ୍ନ କରିବା ଦରକାର, ଆମେ କ'ଣ କରୁଛୁ ଖ୍ରୀଷ୍ଟିଆନ ଭାବରେ? ଯିରିମିୟ 2 ଅଧ୍ୟାୟରେ ଈଶ୍ୱର ଯିରିମିୟଙ୍କୁ ଡାକିଲେ, କହିଲେ, ଦେଖ ଯିରିମିୟ, ମୁଁ ଇସ୍ରାଏଲ ମଧ୍ୟରେ ଇସ୍ରାଏଲ ସନ୍ତାନମାନଙ୍କ 2ର 20 ପଦ ପଢି ଦିଅ ଝିଅ ଯଦି।
ପୂର୍ବ କାଳରେ ଆମ୍ଭେ ତୁମ୍ଭର ଜୁଆଳି ଭାଙ୍ଗି ତୁମ୍ଭର ବନ୍ଧନ ସକଳ ଛେଦନ କଲୁ। ଆଉ ତୁମ୍ଭେ କହିଲ, ଆମ୍ଭେ ଦାସ୍ୟକର୍ମ କରିବା ନାହିଁ, କାରଣ ପ୍ରତ୍ୟେକ ଉଚ୍ଚ ପର୍ବତ ଉପରେ ଓ ପ୍ରତ୍ୟେକ ହରିଦ୍ବର୍ଣ୍ଣ ବୃକ୍ଷ ତଳେ ତୁମ୍ଭେ ବ୍ୟଭିଚାର କରିବା ପାଇଁ ନତ ହୋଇଅଛ।
ଯିରିମିୟ 2ର 21, 22।
ତଥାପି ଆମ୍ଭେ ତୁମ୍ଭକୁ ସର୍ବତୋ ଭାବେ ପ୍ରକୃତ ବୀଜରୁ ଉତ୍ପନ୍ନ ଉତ୍ତମ ଦ୍ରାକ୍ଷାଲତା କରି ରୋପଣ କରିଥିଲୁ।
ତୁମକୁ ଆମେ ଉତ୍ତମ ଦ୍ରାକ୍ଷାଲତା ଭଳି ଉତ୍ତମ ବୀଜରେ ରୋପଣ କରିଥିଲୁ।
ଉତ୍ତମ ଦ୍ରାକ୍ଷାଲତା କରି ରୋପଣ କରିଥିଲୁ। ତେବେ ତୁମ୍ଭେ କି ରୂପେ ଆମ୍ଭ ନିକଟରେ
କଣ କରି ରୋପଣ କରିଥିଲେ? ଉତ୍ତମ ବୀଜ, the best of the seeds। ଉତ୍ତମ ବୀଜରେ, ଦ୍ରାକ୍ଷାଲତା ଯେତିକି ଉନ୍ନତ ଧରଣର ବୀଜ ଅଛି, ତା ଭିତରୁ ସର୍ବଶ୍ରେଷ୍ଠ ବୀଜକୁ ନେଇ ସେ ଇସ୍ରାଏଲ ଦେଶରେ ରୋପଣ କଲେ। ତାକୁ ବାଡ଼ ଦେଲେ, ତାକୁ ପାଣି ଦେଲେ, ତାକୁ ଆଲୁଅ ଦେଲେ, ତାକୁ ବଢିବାକୁ ଦେଲେ। ଫଳ ଫଳିଲା। ଫଳ ଫଳିବା ସମୟରେ ଦେଖାଗଲା ବଣୁଆ ଦ୍ରାକ୍ଷାଲତା ଉତ୍ତମ ଦ୍ରାକ୍ଷାଲତା ଉପରେ ବଢିଛି। ଯିରିମିୟକୁ ଡାକିଲେ, କହିଲେ, ଯିରିମିୟ, ମୁଁ ତ ଉତ୍ତମ ଦ୍ରାକ୍ଷାଲତା ରୋପଣ କରିଥିଲି, ଏ ବଣୁଆ ଦ୍ରାକ୍ଷାଲତା ଫଳିଲା କୁଆଡୁ? ଈଶ୍ୱରଙ୍କ ମନରେ ଦୁଃଖ, ଭବିଷ୍ୟତ ବକ୍ତାଙ୍କ ମନରେ ଦୁଃଖ, ଲୋକମାନଙ୍କ ମୁହଁରେ ହସ। ଏ ବଣୁଆ ଦ୍ରାକ୍ଷାଲତା ଫଳିଲା କୁଆଡୁ? ମୁଁ ତ ଏମାନଙ୍କୁ ଖ୍ରୀଷ୍ଟୀୟ ଜୀବନ ଦେଇଛି, ମୁଁ ତ ଏମାନଙ୍କୁ ଖ୍ରୀଷ୍ଟଙ୍କର ଆତ୍ମା ପ୍ରଦାନ କରିଛି, ତେବେ ଏମାନେ ବଣୁଆ ଦ୍ରାକ୍ଷାଲତାର ଫଳ ଫଳୁଛନ୍ତି କାହିଁକି? ଏମାନେ ବଣୁଆ ବଣୁଆ ଦେଖାଯାଉଛନ୍ତି କାହିଁକି? ଆପଣଙ୍କ ମନେ ଥିବ, ଯେତେବେଳେ ମୋଶା ମିଶର ଦେଶରୁ ଜଣକୁ ମାରିଦେଲେ, ତାପରେ ସେ ଲୁଚି ପଳେଇଲେ ମିଦିଅନ ଦେଶକୁ। ମିଦିଅନ ଦେଶ ଯାଇକି ମିଦିଅନ ଦେଶର ଯିଏ ଯାଜକ ଥିଲେ, ତାଙ୍କର ସାତଟି ଝିଅ ଥିଲେ। ସେ ଝିଅମାନେ ମେଣ୍ଢା ଚରିବାକୁ, ଗାଈ ପଲ ଚରିବାକୁ ଯାଇ ଗୋଟିଏ ଜାଗାରେ ଏକତ୍ର ହେଲେ ପାଣି ପିଇବା ପାଇଁ ଓଟମାନଙ୍କୁ। ସେତେବେଳେ ସେଠି ଯୋଉ ଅନ୍ୟ ଲୋକମାନେ ଥିଲେ, ସେମାନେ ଝଗଡ଼ା କଲେ, ଆମେ ପାଣି ପିଇବୁ ଫାଷ୍ଟ, ତାପରେ ତୁମେ ପାଣି ପିଅ, ତୁମେ ପରେ ପିଅ, ଆମର ପଶୁମାନଙ୍କୁ ଆମେ ପାଣି ପିଇବୁ। ସେତେବେଳେ ମୋଶା ଯାଇ ସେମାନଙ୍କୁ ଉଦ୍ଧାର କରୁଛନ୍ତି, ସାତ ଝିଅଙ୍କୁ ପୁଣି ଘରକୁ ଶୀଘ୍ର ପଠେଇ ଦଉଛନ୍ତି। ଯେତେବେଳେ ଘରେ ପହଞ୍ଚିଲେ, ବାପା ପଚାରିଲେ, ଜିଥ୍ରୋ ପଚାରିଲେ, ଝିଅ, ତୁମେ ଆଜି ଏତେ ଶୀଘ୍ର ଘରକୁ ଫେରିଲ କେମିତି? ସେମାନେ କଣ କହିଲେ ଜାଣନ୍ତି? କଣ କହିଲେ? ହଁ, ଜଣେ ମିଶରୀୟ ଯୁବକ ଆମକୁ ସାହାଯ୍ୟ କଲେ। କିଏ ସାହାଯ୍ୟ କରିଥିଲେ? କିଏ ସାହାଯ୍ୟ କରିଥିଲେ? ମୋଶା ମିଶରୀୟ ଥିଲେ, ମିଶରୀୟ ପାଲଟି ଯାଇଥିଲେ। ବାଳ ଦେଖିବାକୁ ମିଶରୀୟ ପରି, ଚଷମା ପିନ୍ଧିକି ମିଶରୀୟ ପରି।
ଟୋପି ପିନ୍ଧି ଯେମିତି ବମ୍ବେରେ ଲୋକମାନେ କାମ କରି ଆସିଲେ ସେମିତି ହୁଅନ୍ତି ନା ବେଳେ ବେଳେ ଗାଁରେ? ପୁରା ଜିନ୍ସ ପିନ୍ଧିବାର ଷ୍ଟାଇଲ ଅଲଗା ହେଇଯାଇଛି, ଜୋତାର ଷ୍ଟାଇଲ ଅଲଗା ହେଇଯାଇଛି, ୱାଚ୍ ପିନ୍ଧିବାର ଷ୍ଟାଇଲ ଅଲଗା ହେଇଯାଇଛି, ସାର୍ଟର ଷ୍ଟାଇଲ ଅଲଗା ହେଇଯାଇଛି। ପୁରା ଅଲଗା। ମିଶରୀୟ ତାବଡ଼ା ଲୋକ ଦେଖାଉନି, ବମ୍ବେ ଲୋକ ଦେଖାଉଛି। କହିଲେ ଏ ଏବ୍ରୀ ସନ୍ତାନ ପରି ଦେଖାଯାଉନି ମୋଶା। ମୋଶା ଦେଖାଯାଉଛନ୍ତି କିଏ? ଏବ୍ରୀୟ ସନ୍ତାନ ନୁହନ୍ତି, ମିଶରୀୟ ଯୁବକ। ଆଉ ସେ ଭାବିଲେ, ସେମାନେ ସତରେ ଭାବିଲେ ମୋଶା ମିଶର ଲୋକ ବୋଲି। ମିଶରୀୟ ପରି ଦେଖାଯାଉଛି, ମିଶରୀୟ ପରି କଥା କହୁଛନ୍ତି, ମିଶର ପରି ଖାଉଛନ୍ତି, ମିଶରୀୟ ପରି ଯୁଦ୍ଧ ବି କରୁଛନ୍ତି, ଫାଇଟିଂ ହାତାହାତି ହେଉଛନ୍ତି, ମିଶରୀୟ ପାଲଟିଗଲେ। ସେଇ ପ୍ରଶ୍ନ ପ୍ରଭୁଙ୍କ ମନରେ ଅଛି, ମୁଁ ଏମାନଙ୍କ ମଧ୍ୟରେ ଉତ୍ତମ ବୀଜ ସ୍ଥାପନ କରିଛି, ଏମାନେ କାହିଁକି ଏମିତି ବଣୁଆ ହଉଛନ୍ତି? ସ୍ୱର୍ଗୀୟ କରି ବନେଇଛି, ଏମାନେ ଜାଗତିକ କାହିଁକି ହଉଛନ୍ତି? କେବେ ହେଲେ ଆପଣଙ୍କ ମନକୁ ଏ ପ୍ରଶ୍ନ ଛୁଇଁବା କଥା, ଏ ପ୍ରଶ୍ନ ମୋ ମନକୁ ଛୁଇଁବା କଥା, ମୁଁ କାହିଁକି ଏମିତି ବ୍ୟବହାର କରୁଛି ଯଦ୍ୱାରା ଲୋକ ମତେ ଖ୍ରୀଷ୍ଟିଆନ ବୋଲି ମାନୁନାହାନ୍ତି, ଖ୍ରୀଷ୍ଟିଆନ ବୋଲି କିଛି କିଛି ବହୁତ ହାଲକାରେ ନେଉଛନ୍ତି, ଖ୍ରୀଷ୍ଟିଆନ ବୋଲି ଗୁରୁତ୍ୱ ଦଉନାହାନ୍ତି କାହିଁକି? ମୋଶା ମିଶର ଦେଶରେ ଯାଇ ମିଶରୀୟ ହେଇଗଲେ। ଖ୍ରୀଷ୍ଟିଆନ ମାନେ ଜଗତରେ ପ୍ରବେଶ କରି ଜଗତ ସେମାନଙ୍କ ଭିତରୁ ଏତେ ପ୍ରବେଶ କଲା ଯେ ଜାଗତିକ ହେଇଗଲେ, ସାଂସାରିକ ହେଇଗଲେ। ସାଂସାରିକତା ଭର୍ତ୍ତି ହେଇକି ସ୍ୱର୍ଗୀୟ ଚିହ୍ନ ବର୍ଣ୍ଣ ସବୁ ଚାଲିଗଲା। ସେଥିପାଇଁ ଜାଗତିକ ଦେଖାଯାଉଛି। ଲୋକେ ଯଦି ଜାଗତିକ ଆମକୁ କହିବେ, ଲୋକ ଯଦି କହିବେ ଅନ୍ୟାୟ ଲୋକ, ଲୋକେ ଯଦି କହିବେ ଅଖ୍ରୀଷ୍ଟିଆନ ଲୋକ, ସେମାନଙ୍କର ଭୁଲ ନାହିଁ, ଆମ ଚାଲିଚଳନରେ ଭୁଲ ହେଇଯାଇଛି। ସେଥିପାଇଁ ଆମେ ପ୍ରଶ୍ନ କରିବା କଥା, ପ୍ରଭୁ ଯଦି ଆମକୁ ଆତ୍ମିକତା ପାଇଁ ବଞ୍ଚେଇ ରଖିଛନ୍ତି, ଜୀବନ ଦେଇଛନ୍ତି, ତେବେ ଆମେ ଏଇଠି କଣ କରୁଛୁ ସଂସାର ଭିତରେ? ପ୍ରଭୁ ଆଦ୍ୟ ମଣ୍ଡଳୀକୁ ଛାଡ଼ିଦେଲେ, ତାପରେ ସେ ଆଉ ଏକ ନୂଆ ମଣ୍ଡଳୀ ଗଠନ କରିବାର ପ୍ରଚେଷ୍ଟାରେ ଅଛନ୍ତି। ନୂଆ ମଣ୍ଡଳୀ ଗଠନ ହେଉଛି। ଆପଣ ଜାଣିବାକୁ ଚାହିଁବେ କି ମଣ୍ଡଳୀ କି ମଣ୍ଡଳୀକୁ ପ୍ରଭୁ ଗଠନ କରୁଛନ୍ତି? ଯିହିଜିକଲ ପୁସ୍ତକ ତାର 48 ଅଧ୍ୟାୟ 35 ପଦ।
ଚତୁର୍ଦିଗ 18,000 ନଳ ପରିମିତ ହେବ, ଆଉ ସଦାପ୍ରଭୁ ତହିଁ ବିଦ୍ୟମାନ।
ଯିହିଜିକଲକୁ ଗୋଟେ ମନ୍ଦିରକୁ ମାପିବା ପାଇଁ କୁହାଗଲା, ଯୋଉ ମନ୍ଦିରର ନାଁ ସେ ପରେ ଦେବେ, ସେ ତାକୁ ମାପିବା କୁହାଗଲା। ସେ ମାପିବାର ଶେଷରେ ଏଇ କଥା ଆମେ ଦେଖିବାକୁ ପାଉଛୁ। କଣ ଦେଖିବାକୁ ପାଉଛୁ ଝିଅ, ପଢ ଆଉଥରେ।
ଚତୁର୍ଦିଗ
ଚତୁର୍ଦିଗ ମାନେ ଚାରିଆଡେ।
18,000 ନଳ ପରିମିତ ହେବ।
ଆପଣମାନଙ୍କ ପାଖରେ ବାଇବଲ ଅଛି? ଅଛି? ହାତ ଟିକେ ଦେଖେଇ ତ ବାଇବଲ। ଏବେ ବାଇବଲ ପଢ ବୋଲି ଆଙ୍କୁ କହିଲେ ମତେ କାହିଁକି ଦେଖୁଛନ୍ତି ଆପଣମାନେ? ଆପଣଙ୍କ ବାଇବଲକୁ ଦେଖିବା କଥା। ବାଇବଲ ପଢିବାକୁ ଆସିଛ ତ ନା ଖାଲି ଧରିକି ପଳେଇ ଆସିଛନ୍ତି? କୋଉମାନଙ୍କ ବାଇବଲ ପଢିବାକୁ ଅଛି ହାତ ଉଠେଇବେ। ବାଇବଲ ପଢିବାକୁ ଆସିଛି। ଏବେ ଯେତେବେଳେ ଏମାନେ ବାଇବଲ ପଢନ୍ତି, ଆପଣ ବି ବାଇବଲ ଖୋଜିବ। ଏମାନେ ଆମକୁ ପୁରା ଅଳସୁଆ କରିଦଉଛନ୍ତି। ଏ ଯୋଉ ପ୍ରଥମ ଲାଇନରେ ଦ୍ୱିତୀୟ ଯୋଉ ଝିଅ ବସିଛନ୍ତି, ସମସ୍ତଙ୍କୁ ଅଳସୁଆ କରିଦଉଛନ୍ତି। ଆମେ ପଢୁଥିବୁ, ତୁମେ ଚୁପଚାପ ବସିଥାଅ, ଶୁଣିଲେ ଶୁଣ, ଯଦି ବୁଝା ପଡୁଛି ବୁଝ, ନହେଲେ ସେମିତି ଏକା ଚାଲିଯାଅ। ସେଥିପାଇଁ ପ୍ରଶ୍ନ କରିଥିଲା ସିଏ ବା ଛୋଟ ଛୁଆ, ଛୋଟ ଛୁଆ। ଯଦି ପ୍ରଭୁ ଆମକୁ ଆତ୍ମିକତା ପାଇଁ ଜନ୍ମ ଦେଇଛନ୍ତି, ତେବେ ଆତ୍ମାହୀନ ଭାବରେ କାହିଁକି ଜୀବନ ଯାପନ? ଯଦି ବାଇବଲ ପଢିବାକୁ ଆମକୁ ବାଇବଲ ଦେଇଛନ୍ତି, ବାଇବଲ ନ ପଢିକି ଲୋକମାନଙ୍କ ମୁହଁକୁ କାହିଁକି ବେକାର ଅନେଇଛୁ? ମତେ କାହିଁକି ଅନଉଛନ୍ତି? ଆପଣଙ୍କ ବାଇବଲ ଖୋଲି ଦେଖନ୍ତୁ। ମୁଁ କହିଲି ଯିହିଜିକଲଙ୍କ ପୁସ୍ତକ, ଆପଣଙ୍କ ପାଖରେ ବାଇବଲ ଥିଲେ ବାଇବଲ ଖୋଲନ୍ତୁ। ବାଇବଲ ଖୋଲି ପାରିବେ ତ? ଯିହିଜିକଲ ପୁସ୍ତକ ଏଇଥିରେ ଆମେ ସଣ୍ଡେ ସ୍କୁଲରେ ସବୁ ଶିଖିଥାଉଛୁ। ଆଦି ପୁସ୍ତକର ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ମୁଖସ୍ଥ କରି ଆମେ ମଣ୍ଡଳୀରେ କହିଥାଉ। ଆପଣଙ୍କ ବାଇବଲ ଦେଖନ୍ତୁ, ଯେଉଁମାନଙ୍କ ପାଖରେ ବାଇବଲ ଅଛି ପ୍ରତ୍ୟେକଙ୍କ ପାଖରେ ଅଳସ ହୁଅନ୍ତୁ ନାହିଁ, ବାଇବଲ ଖୋଲନ୍ତୁ। ବାଇବଲ ଖୋଲିବା କୌଣସି ଭୁଲ କାମ ନୁହେଁ, ମନ୍ଦ କାମ ନୁହେଁ, କି ଅବା ଅଳସୁଆଙ୍କ କାମ ନୁହେଁ, ଆତ୍ମିକ ଲୋକମାନଙ୍କର କାମ। ବାଇବଲ ଖୋଲନ୍ତୁ, ଯିହିଜିକଲ ପୁସ୍ତକ। ଏ ଝିଅ ତ ପଢିବେ, ଆପଣଙ୍କୁ ମୁଁ ପଢିବାକୁ କହୁନି, ଆପଣ ବାଇବଲ ଖୋଲି ଦେଖନ୍ତୁ। ଯିହିଜିକଲ ପୁସ୍ତକ 48 ଅଧ୍ୟାୟର 35 ପଦ ପଢ ଝିଅ।
ଚତୁର୍ଦିଗ 18,000 ନଳ ପରିମିତ ହେବ, ଆଉ ସଦାପ୍ରଭୁ ତହିଁ ବିଦ୍ୟମାନ, ସେହି ଦିନଠାରୁ ନଗରର ଏହି ନାମ ହେବ।
ଏହି ନାମ ହବ, କଣ ନାଁ ହବ ପଢ।
ଚତୁର୍ଦିଗ
ନାଇଁ, ତାପରେ ପଢ।
ସରିଗଲା, ବାଇବଲ ଅପୂର୍ଣ୍ଣ ହେଇଗଲା। ଏହି ନାମ ହବ ଯେ କୋଉ ନାଁ ହବ?
ତହିଁ ବିଦ୍ୟମାନ।
ପ୍ରିଣ୍ଟ କରିବା ଲୋକ ବି ଛାଡ଼ିଦେଲେ। କୋଉ ନାଁ ହବ? ଏଇ ନାମ ହବ ମାନେ
ସଦାପ୍ରଭୁ ତହିଁ ବିଦ୍ୟମାନ।
ତ ସଦାପ୍ରଭୁ ତହିଁର ବିଦ୍ୟମାନ, ଏଇ ନାଁ ହବ। ମଣ୍ଡଳୀର ନାଁ କଣ ହବ? ଆପଣ ଯଦି ଏବ୍ରୀ ବାଇବଲ ପଢିବେ, ସେଠି ଜିହୋବା ଶାମା ଶବ୍ଦଟା ବ୍ୟବହାର କରାଯାଇଛି। ଜିହୋବା ଶାମା ଏହି ମନ୍ଦିରର ନାମ ହବ। ଜିହୋବା ଶାମା ନାଁ ଅର୍ଥ କଣ ନା ସଦାପ୍ରଭୁ ଏଇ ସ୍ଥାନରେ ବିଦ୍ୟମାନ, ସଦାପ୍ରଭୁ ଏଇଠି ଅଛନ୍ତି। ତାର ଏବ୍ରୀ ଶବ୍ଦ ହଉଛି ଜିହୋବା ଶାମା। ମୁଁ ଜିହୋବା ଶାମାକୁ ଗଠନ କରୁଛି, ପ୍ରଭୁ କହୁଛନ୍ତି ସବୁ ମଣ୍ଡଳୀକୁ। ନା ବାପ୍ଟିଷ୍ଟ, ନା ମେଥଡିଷ୍ଟ, ନା ପେଣ୍ଟିକଷ୍ଟ, ନା ଆସେମ୍ବଲିଜ ଅଫ ଗଡ, କୌଣସି ମଣ୍ଡଳୀକୁ ମୁଁ ଗ୍ରହଣ କରୁନି। ମୋ ମଣ୍ଡଳୀ ହଉଛି ଜିହୋବା ଶାମା, ଯୋଉଠି ଈଶ୍ୱର ବିଦ୍ୟମାନ। ତାବଡ଼ା ମଣ୍ଡଳୀ ଯଦି ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉପସ୍ଥିତ ଅଛି, ତେବେ ତାହା ଜିହୋବା ଶାମା ମଣ୍ଡଳୀ। ନୂଆଗଡ଼ ମଣ୍ଡଳୀରେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମା ପ୍ରକାଶିତ ହେଉଛନ୍ତି, ତାହା ଜିହୋବା ଶାମା ମଣ୍ଡଳୀ। ଉଦୟଗିରି ମଣ୍ଡଳୀ ଯଦି ଜିହୋବା ଶାମା ଅଛନ୍ତି, ତେବେ ଜିହୋବା ଶାମାକୁ ଏଇଠି ଈଶ୍ୱର ବିଦ୍ୟମାନ ଅଛନ୍ତି ବୋଲି ଲୋକମାନେ ପରିଚୟ ପାଇବେ। ଆପଣଙ୍କ ମଣ୍ଡଳୀକୁ ଜିହୋବା ଶାମା ମଣ୍ଡଳୀ ଲୋକ କହିବେ ନା ହାଲେଲୁୟା ମଣ୍ଡଳୀ କହିବେ? ଆମେ ଯେତେବେଳେ ଗଡ଼ପଦା ହାଇସ୍କୁଲରେ ପଢ଼ିବା ସମୟରେ ମୁଁ ସେ କ୍ୟାଥଲିକ ହଷ୍ଟେଲରେ ରହୁଥିଲି। ଏ କ୍ୟାଥଲିକ ହଷ୍ଟେଲର ପିଲାମାନେ ଖ୍ରୀଷ୍ଟିଆନ ମାନେ ପ୍ରୋଟେଷ୍ଟାଣ୍ଟ ପିଲାମାନଙ୍କୁ ଟିକେ ଚଗଲାମି କରୁଥିଲେ। ହଷ୍ଟେଲ ତାଙ୍କର ତ ଏମାନେ ଚଗଲାମି କରୁଥିଲେ। ସେତେବେଳେ ଝାଲାସେନ ଗିର୍ଜା ଘରେ ପ୍ରାର୍ଥନା ହୁଏ, ବେଳେବେଳେ ସବୁଦିନ ପ୍ରାର୍ଥନା ହଉଥିଲା। ସେମାନେ ହାଲେଲୁୟା ହାଲେଲୁୟା କରନ୍ତି। କିନ୍ତୁ ଏମାନେ କହିଲେ, ହେଇରେ ହାଲେଲୁୟା ପାର୍ଟି ଆସିଗଲେ, ଆମକୁ ହାଲେଲୁୟା ପାର୍ଟି ବୋଲି କହୁଥିଲେ। ସେଇଥିପାଇଁ ତେବେ ତୁମେ ହାଲେଲୁୟା ପାର୍ଟି, ହାଲେଲୁୟା ପାର୍ଟି କିନ୍ତୁ ପ୍ରଭୁ ଅଗ୍ରାହ୍ୟ କରିଦେବେ। ଜିହୋବା ଶାମାକୁ ପ୍ରଭୁ ଗ୍ରହଣ କରିବେ। ଜିହୋବା ଶାମାକୁ ପ୍ରଭୁ ନିରୂପଣ କରିଛନ୍ତି। ଆମ ମଧ୍ୟରେ, ଆମ ମଣ୍ଡଳୀରେ, ଆମ ପରିବାରରେ ଯଦି ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମା ପ୍ରକାଶିତ ଅଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ଆତ୍ମା ପ୍ରକାଶମାନ ଅଛନ୍ତି, ପ୍ରଭୁଙ୍କର ଗୌରବର ପ୍ରତାପ ଆମମାନଙ୍କ ମଧ୍ୟରେ ଅଧିଷ୍ଠିତ ଅଛି, ତାକୁ ନା ବାପ୍ଟିଷ୍ଟ କହିବେ ନା ମେଥଡିଷ୍ଟ କହିବେ, ଜିହୋବା ଶାମା କହିବେ। ଏ ଜିହୋବା ଶାମା କୋଉଠୁ ଆସିଛି? ଆମେ ପ୍ରଥମ ଦିନ ଆରମ୍ଭ କଲୁ ପ୍ରକାଶିତ ବାକ୍ୟ 21 ଅଧ୍ୟାୟ 1ରୁ 5। ଆମେ ପ୍ରଥମେ ସେଇଠୁ ଆରମ୍ଭ କଲୁ, ସେଇଠି ଆମେ ଶେଷ କରିଦେବା। ଏଇଟା ହଉଛି ମୋର ଶେଷ।
ପରେ ମୁଁ ଏକ ନୂତନ ଆକାଶମଣ୍ଡଳ
ତତ୍ପରେ ମୁଁ ଏକ ନୂତନ ଆକାଶ ମଣ୍ଡଳ ଦେଖିଲି
ଓ ନୂତନ ପୃଥିବୀ ଦେଖିଲି।
ଓ ନୂତନ ପୃଥିବୀ ଦେଖିଲି।
କାରଣ ପ୍ରଥମ ଆକାଶମଣ୍ଡଳ
ପ୍ରଥମ ଆକାଶ ମଣ୍ଡଳ
ଓ ପ୍ରଥମ ପୃଥିବୀ ଲୋପ ପାଇଥିଲା, ପୁଣି ସମୁଦ୍ର ଆଉ ନଥିଲା। ପୁଣି ମୁଁ ପବିତ୍ର ନଗରୀ, ଅର୍ଥାତ୍ ନୂତନ ଜେରୁସାଲମକୁ ବର ନିମନ୍ତେ ସଜ୍ଜିତା କନ୍ୟାର ସଦୃଶ।
ଗୋଟିଏ ସେକେଣ୍ଡ। ସେ କେତେବେଳେ ନୂତନ ପୃଥିବୀ ଏବଂ ନୂତନ ଆକାଶ ମଣ୍ଡଳ ଦେଖିଲେ? କେତେବେଳେ ଦେଖିଲେ? ଯେତେବେଳେ ପୁରାତନ ଆକାଶ ମଣ୍ଡଳ ଓ ପୃଥିବୀ ଲୋପ ପାଇଲା, ସେତେବେଳେ ସେ ଦେଖିଲେ ଈଶ୍ୱର ନୂଆ କାର୍ଯ୍ୟ ଆରମ୍ଭ କରିବା ଆଗରୁ ପୁରୁଣା କାମକୁ ନଷ୍ଟ କରିଦିଏ। ସେଥିପାଇଁ ଯଦି ଆପଣ ଏବେ ବି ଭାବୁଛନ୍ତି ଯେ ଆପଣଙ୍କର ପୁରାତନ କାମ ରହିଯିବ, ତାପରେ ଖେଚୁଡ଼ି ଭଳି ଈଶ୍ୱରଙ୍କର ନୂଆ କାମ ପୁରୁଣା କାମ ମିଶିକି ହେବ, ଆପଣ ବହୁତ ଭୁଲରେ ପଡୁଛନ୍ତି। ଆପଣଙ୍କ ପୁରାତନ କାମକୁ ତାକୁ ଅବଶ୍ୟ ହଟେଇବାକୁ ପଡ଼ିବ ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ। ପଢ଼।
ନୂତନ ଜେରୁସାଲମକୁ ବର ନିମନ୍ତେ
ନୂତନ ଜେରୁସାଲମକୁ ବର ନିମନ୍ତେ ସୁସଜ୍ଜିତା
ସଜ୍ଜିତା କନ୍ୟାର ସଦୃଶ ପ୍ରସ୍ତୁତ ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାର ଦେଖିଲି।
କନ୍ୟା ସଦୃଶ ପ୍ରସ୍ତୁତ ହୋଇ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାକୁ ଦେଖିଲେ।
ଆଉ ମୁଁ ସିଂହାସନ ମଧ୍ୟରୁ
ନାଇଁ, ଠିକ ଅଛି। କିଏ ଦେଖିଲେ? କିଏ ଦେଖିଲେ ଭଉଣୀମାନେ? ହଁ, ଜହନ ନା ଜୋହନ? ହଁ, ଜହନ କି ଜୋହନ? ଜୋହନ। ତୁମେ କଣ କହୁଛ, ଜହନ କି ଜୋହନ? ଜହନ। କଣ? ଓ, ଜୋହନ ଦେଖିଲେ। ଜୋହନ ଦେଖୁଛନ୍ତି ଯେ ଏକ ସୁନ୍ଦର ନଗରୀ, ସୁସଜ୍ଜିତା ନଗରୀ, କନ୍ୟା ପରି ଦେଖାଯାଉଛନ୍ତି। ନଗରୀ ଉପରୁ ତଳକୁ ଆସୁଛି, ତାକୁ କହିଲେ ନୂତନ ଜେରୁସାଲେମ। ତା ବର୍ଣ୍ଣନା ଆପଣମାନେ ପଢ଼ିବେ ପ୍ରକାଶିତ ବାକ୍ୟ ପୁସ୍ତକରେ, ଚମତ୍କାର ବର୍ଣ୍ଣନା। ତାର ପଛ ତାର ଯୋଉ ରାସ୍ତା ଅଛି, ରାସ୍ତାରେ ସୁନାର ରାସ୍ତା ପଡ଼ିଛି। ମାନେ ଘରୁ ବାହାରିବେ ଆପଣମାନେ, ରାସ୍ତା ଉପରେ ସୁନାର ପାଦରେ ପାଦ ଦେବେ। କିଏ ବେକରେ ସୁନା ପିନ୍ଧିବ ସେତେବେଳେ? ସୁନା ପିନ୍ଧିବେ ଆପଣ? ଯେତେବେଳେ ଘରୁ ବାହାରିଲେ ରାସ୍ତା ଆପଣଙ୍କର ସୁନା, ସେ ସୁନାକୁ ଆପଣ ବେକରେ କେବେ ପିନ୍ଧିବେ? ଏବେଠି ଛାଡ଼ି ଦିଅନ୍ତୁ, ସବୁବେଳେ ଦେଇ ଦିଅନ୍ତୁ, ପାଚେରୀ ତିଆରି ହେଉଛି। କଣ କହୁଛନ୍ତି? ହଁ, ଆପଣଙ୍କ ଘର ସାମ୍ନାରେ ସୁନା ପରା। ଘରୁ ବାହାରିଲେ ସୁନାର ରାସ୍ତା ପଡ଼ିଛି, ବେକରେ ପିନ୍ଧି ହେବ? ଧୂଳିକୁ ଏବେ କାଢିକି ପିନ୍ଧୁଛନ୍ତି, ସେମିତି ଧୂଳି ଯେମିତି ସୁନା ସେମିତି। ଆଉ ସେଇଥିପାଇଁ ସୁନା କେହି ପିନ୍ଧିବେନି ସେତେବେଳେ। ରାସ୍ତା, ତାପରେ ତା କାନ୍ଥ ଯାକ ଦେଖିବେ ଭିନ୍ନ ଭିନ୍ନ ମଣି, ତ ଓଡ଼ିଆରେ କହିପାରିବିନି, jasper, different kinds of gems, ବିଭିନ୍ନ ପ୍ରକାରର ମଣିରେ ତିଆରି କାନ୍ଥ ସବୁ। ଏମିତି ଦେଖିଲେ, ଏମିତି ଦର୍ପଣ କିଣିବାକୁ ଆଉ ପଡ଼ିବନି। ଆପଣଙ୍କ ପାଖରେ ଦର୍ପଣ ଅଛି ନା? କେହି କେହି ପାର୍ଟରେ ଦର୍ପଣ ଟିକେ ଛୋଟ ଧରିକି ଆସିଥିବେ, ଲିପଷ୍ଟିକ୍ ଧରିଥିବେ, ଆଉ କ'ଣ ଧରିଥିବେ, ମେକଅପ୍ କରିବା ସାମାନ ଧରିଥିବେ ନା? ଯଦି କାରରେ ଆସୁଛନ୍ତି ଆପଣମାନେ, ନହେଲେ ଅଟୋରେ ଆସିଲେ ବି ଟିକେ ଦର୍ପଣ କାଢି ଟିକେ ଏମିତି ଦେଖି ହେଉଥିବେ। ନାଇଁ, ଦର୍ପଣ ଦରକାର ପଡ଼ିବନି ସେତେବେଳେ। ଆପଣଙ୍କ ଘର ସାମ୍ନାରେ ଘରର କାନ୍ଥ ସବୁ ଗୁଡ଼ାକ ମଣିରେ ତିଆରି ହେଇଛି। ଏମିତି ଦେଖିଲେ ଆପଣ ଦେଖିପାରିବେ, ଆପଣଙ୍କ ମୁହଁ ଦେଖିପାରିବେ, ଆପଣଙ୍କ ହୃଦୟକୁ ବି ଦେଖିପାରିବେ। ତା ଭିତରେ ମିଛ କହିବାର ରାସ୍ତା ନାହିଁ ଆଉ ଉପାୟ ନାହିଁ। ପବନ ନଥିବ, ନା କଣ ଘରେ ଆଲୁଅ ନଥିବ, ସୁଇଚ୍ ସବୁବେଳେ ମାରିବାକୁ ପଡ଼ିବନି, କରେଣ୍ଟର ଭୟ ନାହିଁ, ନୁହେଁ କି? ଆପଣଙ୍କ ଘରେ ଲକ୍ ପକେଇବାକୁ ପଡ଼ିବନି। ଆପଣମାନେ ସବୁ ଆପଣ ଘର ଛାଡ଼ି ଆସିଛନ୍ତି ନା? ଘର ଖୋଲା ଛାଡ଼ି ଆସିଛନ୍ତି କାହିଁକି? କାହିଁକି? ଅଧା ତ ସୁନା ପିନ୍ଧୁଛନ୍ତି, ଅଧା ଘରେ ଅଛି, ଅଧା ସାମାନ ଘରେ ଅଛି। ଯଦି ଲକ୍ ନ କରିବେ କିଏ ହଁ ନେବା ପାଇଁ ଲୋକ ବସିଛନ୍ତି, ଆଉ ଚୋର ନେଇଯିବେ ନା, ଚୋରି କରି ନେଇଯିବେ। ତେବେ ସେଇଥିପାଇଁ ସେ ଭୟରେ ଆପଣ ଲକ୍ କରିଦେଇଛନ୍ତି। ସ୍ୱର୍ଗରେ ସେ କାମ ହବନି। ଯୋଉ ନାଇଁ, ସ୍ୱର୍ଗ ନୁହେଁ, ନୂତନ ଜେରୁସାଲମ ଯୋଉ ଆସୁଛି ସେଇଠି ଆଉ ସେ କାମ ହବନି। ନିର୍ଭୟରେ ଆପଣ ଘରକୁ ଖୋଲା ଛାଡ଼ି ଯିହୋବା ଶାମା ମନ୍ଦିର ଭିତରେ ପ୍ରବେଶ କରି ଈଶ୍ୱରଙ୍କର ଉପାସନା କରିପାରିବେ। ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କରୁଛନ୍ତି ଆଉ ଖାଲି ମୁହଁ ଦେଖୁନାହାନ୍ତି। ମୁଁ ଯଦି ବିଶପ ପାଣିଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି, ତାଙ୍କ ହୃଦୟକୁ ମୁଁ ଦେଖିପାରିବି କିଛି ମାତ୍ରାରେ। ସେ କ'ଣ ଭାବୁଛନ୍ତି ମୁଁ ଦେଖିପାରିବି, ମୁଁ କ'ଣ ଭାବୁଛି ସେ ଦେଖିପାରିବେ। ତେବେ ଗୁପ୍ତ ରଖିବାର ଅବକାଶ ନାହିଁ। ବଡ଼ ବଡ଼ ଅସୁବିଧା ଜାଗାରେ ପଶି ଯାଉଛୁ ଆମେ। ଏଇଠି ଯୋଉ ଲୁଚେଇ ରଖିବାର ଆମର ପ୍ରୟାସ ଚାଲିଛି, ଜଣଙ୍କ ଠାରୁ ଆଉ ଜଣଙ୍କୁ ଲୁଚେଇ ରଖିବାର, ଭାବନାକୁ ଲୁଚେଇ ରଖିବାର, କାର୍ଯ୍ୟକୁ ଲୁଚେଇ ରଖିବାର, ଗୁପ୍ତ ପାପକୁ ଲୁଚେଇ ରଖିବାର ଯୋଉ ପ୍ରୟାସ ଚାଲିଛି, ସେଇଟା ଆମେ ଜମା କରିବା ପାଇଁ ଏଇଠି ହିଁ ଆମେ ପରିଷ୍କାର କରିଦେବା ଦରକାର। ସେଠିକି ଯିବା ଆଗରୁ ଯାହା କିଛି ଗୁପ୍ତ ପାପ ରହିଛି, ଗୁପ୍ତ ବିଷୟ ରହିଛି, ଗୁପ୍ତ ଧନ ରହିଛି, ଗୁପ୍ତ ଯାହାକି ଆମେ ନିଜର ସ୍ତ୍ରୀଙ୍କ ସାଙ୍ଗରେ ବି ସେୟାର କରିବାକୁ ଲଜ୍ଜା ଅନୁଭବ କରୁଛୁ, ସାଙ୍ଗମାନଙ୍କ ସାଙ୍ଗରେ ବାଣ୍ଟିବା ପାଇଁ ଲଜ୍ଜା ଅନୁଭବ କରୁଛୁ, ସେସବୁ ଆଉ ଆମେ କରିପାରିବାନି। କାହିଁକି ନା ମୁହଁକୁ ଦେଖିଲେ ଆମେ ଜାଣିପାରିବା ସେ କ'ଣ ଭାବୁଛନ୍ତି। ମୋ ମୁହଁକୁ ଦେଖିଲେ ଆପଣ ଜାଣିପାରିବେ ମୁଁ କ'ଣ କରୁଛି। ସେଥିପାଇଁ ଲୁଚେଇବାର ପ୍ରୟାସ ନଷ୍ଟ ହେଇଯିବ। ହଇରାଣ ଜାଗାକୁ ଆମେ ଯିବା ଯଦି ଏଇଠି ପ୍ରସ୍ତୁତ ନ ହେବା। ସେ ତ କେବେ ନେବେନି। ସେ କହିଦେଲେ ମଦୁଆ ମାନେ ସେଟା ପ୍ରବେଶ କରିପାରିବେନି। ସେଇଥିପାଇଁ ମୁଁ କାଲି କହୁଥିଲି ମଦ ମୁକ୍ତ ଗଜପତି ଆମେ ପ୍ରସ୍ତୁତ କରିବା ଦରକାର। ଯେଉଁମାନେ ମଦୁଆ, ଆପଣଙ୍କ ଗାଁରେ ଯଦି କିଏ ମଦ ତିଆରି କରୁଛି, ତାକୁ କହିବେ, ଭାଇ, ତୁ ସ୍ୱର୍ଗ ଯିବୁ, ନୂତନ ଜେରୁସାଲେମରେ ପ୍ରବେଶ କରିବା ଇଚ୍ଛା ଅଛି ନା ମଦ ପିଇ ପିଇ ଏଇଠି ମରିବୁ? ସିଧା ପଚାରିବା ଦରକାର। ପାଳକମାନେ ପଚାରିବା ଦରକାର, ଯୁବକମାନେ ପଚାରିବା ଦରକାର, ସ୍ତ୍ରୀ ଲୋକମାନେ ପଚାରିବା ଦରକାର। ମଦ ବେପାର ଛଡ଼ା ବହୁତ ଗୁଡ଼ାଏ ବେପାର ଅଛି। ମୁଁ ଆସିଲେ ମୁଁ ଆମ କଲେଜରେ MBA ଅଛି। MBAରେ ଆମେ ଲୋକମାନଙ୍କୁ କେମିତି ବ୍ୟବସାୟ କରିବାକୁ ବିଭିନ୍ନ ପନ୍ଥା ବତାଉଛୁ। ମଦ ତିଆରି କରିବା ପାଇଁ କେବେ କହୁନୁ। ମଦ ଛଡ଼ା ବି ଅନ୍ୟ ବହୁତ ବ୍ୟବସାୟ ଅଛି, ଆମେ କରିକି ବଞ୍ଚିପାରିବା। ତାକୁ କହିବେ ମଦୁଆ ଲୋକମାନେ, ମୋ ସ୍ତ୍ରୀକୁ ସବୁବେଳେ କହିବେ, ଯୋଉ ଲୋକ ମଦୁଆ ତାକୁ କେବେ ବିଶ୍ୱାସ ସତ।
କଥା କହୁଛି ନା ଭଉଣୀ? ଯୋଉ ଲୋକ ମଦୁଆ, ତାକୁ ଆପଣ ବି କେବେ ବିଶ୍ୱାସ କରିବେ, ଜମା ବାହା ହେବେନି। ମୁଁ କହୁଛି, କୋଉମାନେ ବାହା ହେବେ ଭାବୁଛନ୍ତି, ଏ ସଭା ପରେ ଗୋଟେ ଚାରି ପାଞ୍ଚଟା ପ୍ରସ୍ତାବ ଆସିଯିବ ସବୁ ଝିଅକୁ, ନୁହେଁ କି? ବହୁତ ହସ ଆସିଛି ଝିଅମାନଙ୍କୁ। ଚାରିଟା ପାଞ୍ଚଟା ପ୍ରସ୍ତାବ ଆସିଯିବ, ନୁହେଁ କି? ହଁ, ତା ଭିତରେ ପରିବାର ଲୋକ ବାଛିବେ। ପ୍ରଥମ କଥା ପଚାରିବେ, ଏ ଲୋକ ମଦ ପିଉଛି ପଚାରିବେ ନା ବାହା ହେଇଯିବେ। ସୁନା ଫୁନା ଦେଖିବେ, 2 ତୋଳା ଆଣିଦେଲେ ଆପଣ ଖୁସି, ଆପଣଙ୍କ ପରିବାର ଖୁସି, ନାଇଁ? ହଁ ନା? ଡକ୍ଟର ବାବୁ କହୁଥିଲେ, ଯାଆନ୍ତୁ ଭେଲୋରରେ ଟ୍ରେନିଂ କରି ଆସିବେ, ବାହା ଫାହା ଛାଡ଼ନ୍ତୁ ତାପରେ, ନା କ'ଣ? ହଁ କି ନାଇଁ? କଷ୍ଟ ଲାଗୁଛି ହଁ କହିବାକୁ। ଆରେ, ବାହା ହେବା ପାଇଁ ଲୋକ ମନା କରୁଛନ୍ତି। ମୁଁ ମନା କରୁନି, ମୁଁ ମନା କରୁଛି ଯୋଗ୍ୟ ହେବା ପର୍ଯ୍ୟନ୍ତ ବାହା ହୁଅନ୍ତୁ। ଆପଣ ଯୋଗ୍ୟ ହେଇଯିବେ। ମାନେ ଗୋଟେ କଷ୍ଟରେ ପଡ଼ିକି, ଚାପରେ ପଡ଼ିକି ଗୋଟେ ମଦୁଆକୁ ବାହା ହେବା ଆଦୌ ଆମ ତାପରେ ଆପଣ ଯଦି ଘର ଭିତରକୁ ଯିବେ, ଆମ ଘର ଦେଖିପାରିବେ, ଛୋଟିଆ ଘରଟା, ବାପାଙ୍କ ଘର ବେଳେ। ବାପାଙ୍କ ଘର ସାମ୍ନାରେ ଗୋଟେ ବୁଢ଼ା ରହୁଥିଲେ, ଏବେ ନାହାନ୍ତି, ସେ ମରିଗଲେ ବୋଧେ। ତାଙ୍କର ପରିବାର ଲୋକ ଥିଲେ ଜାଣିବେ, ମୋତେ କ୍ଷମା ବି କରିବେ, ମୁଁ ଭଲ ଭାବରେ କହୁଛି। ସେ ଲୋକଟା ଦେଖିବାକୁ ସୁନା ମୁଣ୍ଡା ଭଳି ଚକ୍ ଚକ୍ ଗୋରା ଚେହେରା, ଭାରି ସୁନ୍ଦର। ମୋ ଝିଅ ଥିଲେ ମୋ ଝିଅକୁ ବାହା କରିଦେଲି ତାଙ୍କ ସାଙ୍ଗରେ। ଏତେ ସୁନ୍ଦର ଦେଖେ, ଭେରି ହ୍ୟାଣ୍ଡସମ୍ ମ୍ୟାନ୍, ବହୁତ ସୁନ୍ଦର ଦେଖିବାକୁ, ଗୋରା ଚେହେରା, ଚକଚକିଆ ଦେଖାଯିବେ। ବରଣ୍ଡାରେ ବସିଥିବେ, ମୋତେ ଲାଗିବ ଯେମିତି ଗୋଟେ ରାଜକୁମାର ବସିଛନ୍ତି ଭାବୁଥିଲି। ମୁଁ ସ୍କୁଲରୁ ଆସିଲା ବେଳକୁ ସିଏ ବାହାରେ ବସିଥିବେ, ଏକବାର ନମ୍ର ଭାବରେ, ଶାନ୍ତଶିଷ୍ଟ ଭାବରେ। ଯୋଉଦିନ ଟିକେ ପକେଇ ଦେଇକି ପଳେଇ ଆସିବେ, ଛାଡ଼, ପ୍ରଧାନମନ୍ତ୍ରୀ ବୋଲି କହିବେ ନିଜକୁ, ମୁଁ ହଉଛି ଦେଶର ପ୍ରଧାନମନ୍ତ୍ରୀ, ମୋ ଠାରୁ ଆଉ କେହି ବଡ଼ ନାହିଁ। ପୁରା ସମସ୍ତଙ୍କ ଝଗଡ଼ା କରିବା ଆରମ୍ଭ କରିବେ। ସେଥିପାଇଁ ମୁଁ କହୁଛି, ଆପଣଙ୍କୁ ପ୍ରଧାନମନ୍ତ୍ରୀ ଦରକାର ନୁହେଁ, ଗୋଟେ ସୁନ୍ଦର ସୁଯୋଗ୍ୟ ଚରିତ୍ରବାନ ପୁରୁଷ ଆପଣଙ୍କ ପାଇଁ ଦରକାର। ମଦୁଆଙ୍କୁ କିଏ ବାପା ମା ବଳାତ୍କାରରେ କୌଣସି ମଦିଆଙ୍କ ସାଙ୍ଗରେ ଆପଣ ବାହା କରିବେନି ଆପଣଙ୍କ ଝିଅକୁ। ଭଲ କଥା କହୁଛି କି ନାହିଁ? ତାଳି ବଜାନ୍ତୁ। ମୁଁ ଏଇଥିପାଇଁ ତାଳି ବଜାଇବା କହିଲି, ମୁଁ ଭଲ କଥା କହୁଛି ବୋଲି ନାହିଁ, ଝିଅମାନଙ୍କର ଭଲ ହବ। ମଦୁଆକୁ ଆଦୌ ବିଶ୍ୱାସ କରନ୍ତି। ଆଜି ଗୋଟେ କଥା କହିବେ, କାଲି ଆଉ ଗୋଟେ କଥା କହିବେ। ମଦ ସେଇଥିପାଇଁ ଆମ ମଣ୍ଡଳୀ ସବୁରୁ ଆମେ ତ ସବୁ ଗାଁକୁ, ସବୁ ଗାଁର ସବୁ ଲୋକଙ୍କୁ ଆମେ ପରିବର୍ତ୍ତନ କରିପାରିବା। ଯଦି ଖ୍ରୀଷ୍ଟିଆନ ପରିବାର ସବୁକୁ ଆମେ ପରିବର୍ତ୍ତନ କରିପାରିବା ଯଦି, ବହୁତ ଭଲ ହବ। ଗଜପତି ମାନେ ସମ୍ମିଳନୀ ମଦ ମୁକ୍ତ ହେଇଯିବାର ସମ୍ଭାବନା ରହିଛି। କାହିଁକି ଆମେ ବିଶ୍ୱାସ କରୁଛୁ, ଆମର ଆଶା ଅଛି, ମଣ୍ଡଳୀ ସମ୍ମିଳନୀରେ ଯେତେ ସବୁ ପରିବାର ଅଛନ୍ତି, ସେ ସମସ୍ତେ ଏଇ ନୂତନ ଜେରୁସାଲେମରେ ପ୍ରବେଶ କରିବେ। ପ୍ରଭୁ କହୁଛନ୍ତି, ଯେଉଁମାନେ ମଦୁଆ ଲୋକ, drunkards will never enter, ସେମାନେ କେବେ ହେଲେ ଏଇ ନୂତନ ଜେରୁସାଲେମରେ ପ୍ରବେଶ କରିବେ ନାହିଁ। ମୁଁ ସେଇଥିପାଇଁ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ଚେତାବନୀ ଦେଉଛି। ସେଠି ଆଉ କହୁଛନ୍ତି, ନିନ୍ଦକମାନେ, ଯେଉଁମାନେ ଈଶ୍ୱରଙ୍କର ନିନ୍ଦା କରନ୍ତି, ଯେଉଁମାନେ ବ୍ୟଭିଚାରୀ ମାନେ ବ୍ୟଭିଚାର ଭଳି ପାପରେ ଲିପ୍ତ ଅଛନ୍ତି, ଯେଉଁମାନେ ଚୋରମାନେ ଚୌର୍ଯ୍ୟ କାମରେ ଲିପ୍ତ ଅଛନ୍ତି, ଗୋଟେ ବର୍ଣ୍ଣନା ଅଛି, ତାକୁ ମୁଁ ଆହୁରି ପଢିବାକୁ ଚାହୁଁନି ଏବେ। ସେମାନେ କଦାପି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ। ସାବଧାନ ପ୍ରିୟ ଭାଇ ଭଉଣୀମାନେ, ଏଇ ଯୋଉ ଜେହୋବା ଶାମା ମଣ୍ଡଳୀକୁ ଈଶ୍ୱର ନିର୍ମାଣ କରିଛନ୍ତି, ସେ ଭିତରେ କୌଣସି ମଦୁଆ ଲୋକ ପ୍ରବେଶ କରିପାରିବ ନାହିଁ, ଚୋରି କରିବା ଲୋକ ପ୍ରବେଶ କରିପାରିବ ନାହିଁ, ନିନ୍ଦକମାନେ ପ୍ରବେଶ କରିପାରିବେ ନାହିଁ। ଯିହୁଦୀମାନଙ୍କ ଭିତରେ ଗୋଟେ କେତେ ସମୟ ହେଲା? ସମୟ ହେଲା? ହେଇଗଲା? ନାଇଁ, ସେତିକି ଛାଡ଼ିଦେଲେ। 30 minutes. ବହୁତ ଧନ୍ୟବାଦ। ଯିହୁଦୀମାନଙ୍କ ଭିତରେ ଗୋଟେ ଧାରଣା ଥିଲା, ଏଇ ଯୋଉ ପ୍ରେରିତ ଶିଷ୍ୟମାନେ ନହେଲେ ଯୀଶୁ ବି ଯେତେବେଳେ ଉଦ୍ଧୃତ କରୁଥିଲେ ଶାସ୍ତ୍ରରୁ, ସେମାନେ ପୁରାତନ ନିୟମରୁ ଉଦ୍ଧୃତ କରୁଥିଲେ, ପୁରାତନ ନିୟମରୁ ଆଣି କହୁଥିଲେ। ପୁରାତନ ନିୟମ ହେଉଛି ଈଶ୍ୱରଙ୍କ ବାକ୍ୟ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନୁଥିଲେ। ସେଇଥିପାଇଁ ସେଦିନ ସେ ନାଜରିତ ମଣ୍ଡଳୀରେ, ନାଜରିତ ସମାଜ ଗୃହରେ ସେ ଯିଶାଇୟଙ୍କ ପୁସ୍ତକ ଖୋଲି ପଢ଼ିଲେ, କାଲି ଆମେ ଆଲୋଚନା କଲୁ।
ଆଉ ଏଇଥିରୁ ସେମାନେ ଉଦ୍ଧାର କରୁଥିଲେ, ବାକ୍ୟ ପ୍ରଚାର କଲେ। ଆମେ ଯଦି ପ୍ରଚାର କଲାବେଳେ ନୂତନ ନିୟମରୁ ଉଦ୍ଧାର କରୁଛୁ, ପୁରାତନ ନିୟମରୁ ଉଦ୍ଧାର କରୁଛୁ, ପବିତ୍ର ବିଭିନ୍ନ ଧର୍ମ ଗ୍ରନ୍ଥରୁ, ଧର୍ମ ସମ୍ବନ୍ଧୀୟ ଗ୍ରନ୍ଥରୁ ଆମେ ଉଦ୍ଧାର କରୁଛୁ। ସେମିତି ଯେତେବେଳେ ପ୍ରେରିତ ଶିଷ୍ୟମାନେ ପ୍ରଚାର କରୁଥିଲେ, ସେମାନଙ୍କର ଉଦ୍ଧାର କରିବାର ମୌଳିକ ଗ୍ରନ୍ଥ ଥିଲା ପୁରାତନ ନିୟମ। ଆଉ ସେଇଠି ଯିହୁଦୀମାନଙ୍କ ମଧ୍ୟରେ ଗୋଟେ ଧାରଣା ଥିଲା ଯେ ଈଶ୍ୱର ଏଇଟା କିଛି ନୂଆ ନୂଆ ଚେତନା ନୁହେଁ, ନୂଆ ବିଚାର ନୁହେଁ। ଯୋଉ ଆକାଶମଣ୍ଡଳ ନୂତନ କଥା, ଆହୁରି ଆକାଶମଣ୍ଡଳ ପୃଥିବୀ ନୂଆ ପୃଥିବୀ ହେବା କଥା ଆମେ ପ୍ରକାଶିତ ବାକ୍ୟରେ ପଢୁଛୁ, କିଛି ନୂଆ କଥା ନୁହେଁ। ଯିହୁଦୀମାନଙ୍କ ମଧ୍ୟରେ ଏ ବିଶ୍ୱାସ ରହି ଆସିଥିଲା ଯୀଶୁଙ୍କ ପୂର୍ବରୁ। ଆମେ ଯୋଉ ଯିଶାଇୟ 65 ଅଧ୍ୟାୟ ଝିଅ ପଢିଦିଅ, 17 ପଦ।
କାରଣ ଦେଖ, ଆମ୍ଭେ ନୂତନ ଆକାଶମଣ୍ଡଳ
ତୁମେ 16।
ତହିଁରେ ଯେଉଁ ଲୋକ ପୃଥିବୀରେ ଆପଣାକୁ ଆଶୀର୍ବାଦ କରେ, ସେ ସତ୍ୟ ପରମେଶ୍ୱରରେ
ମତେ ଏକବାର ପରିଷ୍କାର ଭାବେ ପଢିବା ଦରକାର। କୌଣସି ଶବ୍ଦକୁ ଆପଣମାନେ ଗିଳି ଗିଳି ଦିଅନ୍ତୁ ନାହିଁ। ଗିଳିବା ଜାଣିଛନ୍ତି ତ?
ତହିଁରେ ଯେଉଁ ଲୋକ
ମଜାରେ ଯଦି ଖାଇବା, ସବୁ ଖାଦ୍ୟକୁ ଚୋବେଇ ଚୋବେଇ ଖାଇବା। ଏ ଗିଳିବା ଲୋକ କେବେ ଚୋବାନ୍ତିନି।
ତହିଁରେ ଯେଉଁ ଲୋକ ପୃଥିବୀରେ ଆପଣାକୁ ଆଶୀର୍ବାଦ କରେ।
ଜଣେ ଜଣେ ପଢିବେ।
ତହିଁରେ ଯେଉଁ ଲୋକ ପୃଥିବୀରେ ଆପଣାକୁ ଆଶୀର୍ବାଦ କରେ।
ବାବୁ, ସେ ମାଇକଟାକୁ ଟିକେ ଇକୋ ଫ୍ରି କରିଦେବ।
ତହିଁରେ ଯେଉଁ
ତହିଁରେ ଯେଉଁ ଲୋକ ପୃଥିବୀରେ
ଯେଉଁ ଲୋକ ପୃଥିବୀରେ ଆପଣାକୁ ଆଶୀର୍ବାଦ କରେ,
ଆପଣ ଆପଣାକୁ
ଆଶୀର୍ବାଦ କରେ।
କଣ କରେ? ଆଶୀର୍ବାଦ, ହଁ, ଆଶୀର୍ବାଦ କରେ।
ସେ ସତ୍ୟ ପରମେଶ୍ୱରରେ ଆପଣାକୁ ଆଶୀର୍ବାଦ କରିବ ଓ ଯେଉଁ ଲୋକ ପୃଥିବୀରେ ଶପଥ କରେ, ସେ ସତ୍ୟ ପରମେଶ୍ୱରଙ୍କ ଦ୍ୱାରା ଶପଥ କରିବ।
ଆପଣ ବୁଝିପାରୁଛନ୍ତି କଣ କରୁଛି?
ତହିଁରେ ଯେଉଁ ଲୋକ ପୃଥିବୀରେ ଆପଣାକୁ ଆଶୀର୍ବାଦ କରେ, ସେ ସତ୍ୟ ପରମେଶ୍ୱରରେ ଆପଣାକୁ ଆଶୀର୍ବାଦ କରିବ।
ଆଶୀର୍ବାଦ କରେ, ସେ ସତ୍ୟ ପରମେଶ୍ୱରଙ୍କ ଆପଣାକୁ ଆଶୀର୍ବାଦ କରିବ।
ଓ ଯେଉଁ ଲୋକ ପୃଥିବୀରେ ଶପଥ କରେ,
ଯେଉଁ ଲୋକ ପୃଥିବୀରେ ଶପଥ କରିବ,
ସେ ସତ୍ୟ ପରମେଶ୍ୱରଙ୍କ ଦ୍ୱାରା
ସେ ସତ୍ୟ ପରମେଶ୍ୱରଙ୍କ ଦ୍ୱାରା ଶପଥ କରିବ।
ଶପଥ କରିବ। ଯେହେତୁ ପୂର୍ବକାଳର ସଙ୍କଟ ସବୁ
ଯେହେତୁ ପୂର୍ବ କାଳର
ସଙ୍କଟ ସବୁ ବିସ୍ମୃତ ହୋଇଅଛି ଓ ତାହା ସବୁ ଆମ୍ଭ ଦୃଷ୍ଟିରୁ ଗୁପ୍ତ ହୋଇଅଛି।
ସଙ୍କଟ ସବୁ ବିସ୍ମୃତ ହୋଇଅଛି ତାହା ସବୁ ଆମ ଦୃଷ୍ଟିରୁ ପଳେଇ ଯାଇଛି। ଯୋଉ ସବୁ ସଙ୍କଟ ଥିଲା, ଯୋଉ ସବୁ ଅତୀତ ବିଷୟ ଥିଲା, ଯୋଉ ସବୁ ଅତୀତ ଇତିହାସ ଥିଲା, ଯୋଉ ସବୁ ଅତୀତ ଗର୍ବ ଥିଲା, ଯୋଉ ସବୁ ଅତୀତ ପଣ ଥିଲା, ଟେକପଣ ଥିଲା, ସବୁ ଗୁଡାକ ଦୂର ହେଇଯାଇଛି।
କାରଣ ଦେଖ,
କାରଣ